ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡିଓରେ ଆପଣମାନଙ୍କୁ କହିବାକୁ ଯାଉଛି ନାନ୍ ଖୁସ୍ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡିଓ ଅପଲୋଡ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନବା ନାନ୍ ଖୁସ୍ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କଣ କଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକୀୟ ସାମଗ୍ରୀ: ନାନ୍ 2.5 କପ୍, ବସା ଦହି ଅଧା କପ୍, ଚିନି 1.5 ଚାମଚ, ଗାଈ ଘିଅ 2.5 ଚାମଚ, ବେକିଂ ପାଉଡର ଅଧା କପ୍, ଲୁଣ ଆବଶ୍ୟକ ପରିମାଣରେ, କଳା ଜିରା 1 ଚାମଚ, ଗାଈ ଦୁଗ୍ଧ ଅଧା କପ୍। ପ୍ରସ୍ତୁତି ପ୍ରଣାଳୀ: ଉଷୁମ ପାଣିରେ ବେକିଂ ପାଉଡର ଓ ଚିନିକୁ ମିଶାଇ ଦିଅନ୍ତୁ। ବସା ଦହି, ଦୁଗ୍ଧ, କଳା ଜିରା, ଘିଅ, ଆବଶ୍ୟକ ମତେ ଲୁଣକୁ ମଇଦାରେ ମିଶାଇ ଚିନି ଦେଇ ଦଳନ୍ତୁ। ଦଳି ସାରି ଅତି କମରେ 1.5 ଘଣ୍ଟା ରଖନ୍ତୁ। ତାପରେ ଘିଅ ମାରି ଗୁଳା ବନାଇ ବେଲନ୍ତୁ ଓ ଭଲ ଭାବେ ଫୁଲିବା ଯାଏଁ ସେକନ୍ତୁ।